ପ୍ରକୃତିପ୍ରେମ ଓ ବନ୍ୟପ୍ରାଣୀ ସଂରକ୍ଷଣ ନିମନ୍ତେ ଏକ ବ୍ୟାକୁଳିତ ଅନ୍ତରଙ୍ଗ ସ୍ବର। 26/12/2023 ତାରିଖ ସମୟ ଅପରାହ୍ନ 4 ଘଟିକା କାର୍ଯ୍ୟକ୍ରମରେ ସମୟ ସରଣୀ ଯୁଗେ ଯୁଗେ କବି ତାର ଲେଖନୀ ଚାଳନାରେ ପ୍ରକୃତି ଓ ପରିବେଶକୁ ନେଇ ସୃଷ୍ଟି କରେ ଅପରୂପ ସୌନ୍ଦର୍ଯ୍ୟର ସମାହାର। ନିଜର ସୃଜନଶୀଳତାରେ କବି ଆଙ୍କିଦିଏ ପ୍ରକୃତିକୁ ଭଲ ପାଇବାର ନିଜ ଭାବନା ଓ ଅବଧାରଣା। ପାଠକ ମନରେ ସୃଷ୍ଟି କରେ ପ୍ରକୃତିକୁ ଅତି ନିକଟରୁ ଅନ୍ତରଙ୍ଗ ଭାବରେ ନିରୀକ୍ଷଣ କରିବା ଓ ଭଲ ପାଇବା। ନିଜର ସୃଜନଶୀଳତାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରି କବି ଆକର୍ଷିତ କରେ ପାଠକର ମନକୁ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ନିଜ ମନ ଓ ହୃଦୟରେ ସ୍ଥାନିତ କରିପାରେ। ଭଲ ପାଇବା ମାଧ୍ୟମରେ ଜନମାନସରେ ସୃଷ୍ଟି ହୁଏ ପ୍ରକୃତି ଓ ପରିବେଶକୁ ସଂରକ୍ଷଣ କରିପାରେ। ସ୍ୱର୍ଗତ ଡମ୍ବରୁଧର ପରିଡ଼ା ଶିକ୍ଷକତା ସତ୍ତ୍ୱେ ସୃଜନଶୀଳତାରେ ରଚିଥିଲେ ଅଗଣିତ କବିତା। ତାଙ୍କର ପ୍ରକୃତି ଭିତ୍ତିକ କିଛି କବିତା ଗୁଚ୍ଛ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟରେ ପଢ଼ାଯାଉଥିବା ଓଡ଼ିଆ ପାଠ୍ୟକ୍ରମରେ ସ୍ଥାନ ପାଇଥିଲା। କୋମଳମତି ଛାତ୍ରଛାତ୍ରୀମାନଙ୍କ ମାନସରେ ଆଙ୍କି ଦେଇଥିଲେ ପ୍ରକୃତି ଓ ପରିବେଶକୁ ଭଲ ପାଇବା ଓ ସଂରକ୍ଷଣ କରିବା। 1905 ମସିହାରେ ସେତେବେଳର ପୁରୀ ଜିଲ୍ଲା ଓ ବର୍ତ୍ତମାନର ଖୋର୍ଦ୍ଧା ଜିଲ୍ଲାର ଏକ ଅଖ୍ୟାତ ଗ୍ରାମ ଗୋଳାବାଇରେ ଶ୍ରୀଯୁକ୍ତ ଅର୍ଜୁନ ଏବଂ ଗୁଞ୍ଜରୀ ଦେଇଙ୍କ କୋଳମଣ୍ଡନ କରିଥିଲେ ଡମ୍ବରୁଧର। କଠୋର ଏବଂ ଚରମ ପ୍ରତିକୂଳ ପରିସ୍ଥିତିରେ ସେ ନିଜ ପାଇଁ ଏକ ସ୍ଥାନ ସୃଷ୍ଟି କରି ନିଜକୁ ସାଧାରଣଠାରୁ ଅସାଧାରଣରେ ପ୍ରତିଷ୍ଠିତ କରିପାରିଥିଲେ। ବ୍ରିଟିଶ ରାଜୁତିରୁ ସ୍ୱାଧୀନତା ପାଇବାର ଏକ ଦଶନ୍ଧି ପୂର୍ବରୁ ପ୍ରଚଳିତ ସାମାଜିକ ଢାଞ୍ଚାରେ ପରିବର୍ତ୍ତନ ଆଣି ସାଧାରଣ ଜନତାଙ୍କ ଉନ୍ନତି ପାଇଁ ମନସ୍ଥ କରି ସ୍ୱର୍ଗତ ଶ୍ରୀ ଡମ୍ବରୁଧର ପରିଡ଼ା ତାଙ୍କୁ ଲେଖନୀ ଚାଳନାରେ ସୃଷ୍ଟି କରିଥିଲେ ଅନେକ ବୈପ୍ଳବିକ କବିତା ଓ ପ୍ରବନ୍ଧ। ସେ ସମୟରେ ସେ ଅପେକ୍ଷାକୃତ ଅଖ୍ୟାତ ପଲ୍ଲୀ ସେତେବେଳର ପୁରୀ ଜିଲ୍ଲା, ବର୍ତ୍ତମାନର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋଳାବାଇରେ ଜନ୍ମଲାଭ କରି ଆହ୍ୱାନପୂର୍ଣ୍ଣ ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମ କରି ଆଗକୁ ବଢ଼ିଥିଲେ ଏବଂ କଟକର ପ୍ରସିଦ୍ଧ ରେଭେନ୍ସା ମହାବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ବିଂଶ ଶତାବ୍ଦୀର ପ୍ରାରମ୍ଭ ଭାଗରେ ଭାରତୀୟ ଜାତୀୟତା ସୃଷ୍ଟି କରିବା ପାଇଁ ବିବିଧ ପ୍ରୟାସ ଏବଂ ଆତ୍ମଶାସନ ସୁନିଶ୍ଚିତ କରିବା ପାଇଁ ମିଳିତ ପ୍ରୟାସ ଭାରତର ଇତିହାସରେ ଯୁଗାନ୍ତ କରିଥିଲା। ଏହା ମଧ୍ୟ ଏକ ସମୟ ଥିଲା ଯେତେବେଳେ ଓଡ଼ିଆ ଭାଷା, ସଂସ୍କୃତି ଏହାର ପରିଚୟକୁ ନୂଆ ରୂପ ଦେବାକୁ ଚେଷ୍ଟା କରୁଥିଲା, ଯେତେବେଳେ ଭାରତୀୟ ଉପମହାଦେଶରେ ସାମ୍ରାଜ୍ୟବାଦର କବଳରୁ ମୁକ୍ତ ହେବା ପାଇଁ ସଂଗଠିତ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ସେହି ସମୟରେ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମିତ ବ୍ୟକ୍ତିଙ୍କ ପାଇଁ ଏହା ଏକ କଠିନ କାର୍ଯ୍ୟ ଥିଲା। ସ୍ୱର୍ଗତ ଶ୍ରୀ ଡମ୍ବରୁଧର ପରିଡ଼ା ଛାତ୍ରଛାତ୍ରୀମାନଙ୍କୁ ସୁଦୃଢ଼ ନାଗରିକ ଭାବେ ତୋଳି ଆମ ମାତୃଭୂମିର ମଶାଲକୁ ଉଜ୍ଜଳ ଏବଂ ଉଚ୍ଚରେ ଧରି ରଖିବା ପାଇଁ ସେମାନଙ୍କୁ ଗୋଟିଏ ଦିନ ପାଇଁ ଦେଶ ବିଦେଶରେ ସମ୍ବାଦ ପଢ଼ିବାକୁ ଉତ୍ସାହିତ କରୁଥିଲେ। 1936 ମସିହାରେ ଯେତେବେଳେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା, ସେତେବେଳେ ସେ ଓଡ଼ିଶାର ଉପାନ୍ତ ଆଭ୍ୟନ୍ତରୀଣ ଅଞ୍ଚଳରେ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଶିକ୍ଷକ, ପ୍ରଧାନ ଶିକ୍ଷକ ଭାବରେ ଅତି ନିଷ୍ଠା ଏବଂ ଆନ୍ତରିକତାର ସହ କାର୍ଯ୍ୟନିର୍ବାହ କରିଥିଲେ। ଯେତେବେଳେ ଓଡ଼ିଆ ଭାଷାକୁ ନିଶ୍ଚିହ୍ନ କରିବା ପାଇଁ ଚକ୍ରାନ୍ତ ଚାଲିଥିଲା, ସେତେବେଳେ ସେ ଦୃଢ଼ତାର ସହ ଓଡ଼ିଆ ଭାଷାରେ କବିତା ରଚନା କରିଚାଲିଥିଲେ। ଆଜି ଓଡ଼ିଆ ଭାଷା ଭାରତର ଛଅଟି ଶାସ୍ତ୍ରୀୟ ଭାଷା ମଧ୍ୟରୁ ଅନ୍ୟତମ। ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀ ଡମ୍ବରୁଧର ପରିଡ଼ାଙ୍କୁ ସ୍ମରଣ କରିବା ସହ ତାଙ୍କର ଅବିସ୍ମରଣୀୟ କୃତିକୁ ଉଜ୍ଜୀବିତ କରିବାକୁ ଏକ ପ୍ରୟାସ କରାଯାଇଛି। ଇତିହାସର କଠୋରତାରେ ସେହିମାନଙ୍କ ନାମ ସ୍ମରଣୀୟ ହୋଇ ରହିଥାଏ, ଯେଉଁମାନେ ସେମାନଙ୍କ ଜୀବଦଶାରେ କୌଣସି ଉତ୍ତମ କାର୍ଯ୍ୟରେ ଯୋଗଦାନ କରି ସମାଜର ପ୍ରତି ଶ୍ରେଣୀ ଓ ବର୍ଗର ଉନ୍ନତି ପାଇଁ ନିଜର ଉଦ୍ୟମ ପ୍ରଚେଷ୍ଟା ଦ୍ୱାରା ଅଗ୍ରଗତି କରିପାରିଥିଲେ। କଥାରେ ଅଛି, କଲମ ହିଁ ଖଡ଼ଠାରୁ ଅଧିକ ଶକ୍ତିଶାଳୀ। ସ୍ୱର୍ଗତ ଶ୍ରୀ ଡମ୍ବରୁଧର ପରିଡ଼ା ତାଙ୍କର ଲେଖନୀ ମାଧ୍ୟମରେ ନିଜର ସୃଜନଶୀଳତାର ଉତ୍କର୍ଷତା ପ୍ରତିପାଦନ କରିପାରିଥିଲେ। ସେ ଅତି ସରଳ ସାବଲୀଳ ଶବ୍ଦ ଚାତୁରୀରେ ରଚନା କରିଥିବା କବିତା ଓ ପ୍ରବନ୍ଧ ମାଧ୍ୟମରେ ଏକ ଅଲିଭା ଦାଗ ଜନମାନସରେ ଛାଡ଼ି ଯାଇଛନ୍ତି। ତାଙ୍କର ସେ ଅଲିଭା ସ୍ମୃତିରେ ମାନବତା ପ୍ରତି ଗଭୀର ସମ୍ମାନ, ପ୍ରକୃତି ଐତିହ୍ୟ ପ୍ରତି ଗଭୀର ସମ୍ବେଦନଶୀଳତା ପରିଲକ୍ଷିତ କରିପାରିବେ। ସ୍ୱର୍ଗତ ଡମ୍ବରୁଧର ପରିଡ଼ାଙ୍କର ଏକ ବିଶେଷତ୍ୱ ଥିଲା ଯେ ଯାହା କରୁଥିଲେ ପ୍ରାୟ ନିର୍ଭୁଲ ଭାବରେ ସମ୍ପାଦନ କରୁଥିଲେ। ବିଦ୍ୟାଳୟମାନଙ୍କରେ ଶିକ୍ଷକତା କରିବା ସମୟରେ ହେଉ, ସୃଜନଶୀଳତାର ସାହିତ୍ୟରେ।
ଡମ୍ବରୁଧର ପରିଡ଼ା ବୋଧେ ଆପଣମାନେ ଜାଣିନଥିବେ। ସେ 1940 ମସିହାରୁ ଲେଟ୍ 1960 ମସିହା ଯାଏଁ ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ, ଲେଖକ ଏବଂ ଆଦର୍ଶ ଶିକ୍ଷକ ହିସାବରେ ପୁରା ଓଡ଼ିଶାରେ ତାଙ୍କର ନାଁ ଥିଲା। ତାଙ୍କର ଜନ୍ମ ଗୋଳବାଇ ଗ୍ରାମରେ ଥିଲା, ଅବିଭକ୍ତ ପୁରୀ ଜିଲ୍ଲାରେ। ପିଲାଦିନରୁ ବହୁତ ବାଧାବିଘ୍ନ ସତ୍ତ୍ୱେ ସେ ପାଠ ପଢ଼ିଥିଲେ। ମୂଳରୁ ସେ ତାଙ୍କ ପିତାଙ୍କୁ ହରାଇ ବସିଥିଲେ। ତାପରେ ସେ ଓଳସିଂ ମହାବିଦ୍ୟାଳୟ ମାଇନର ବିଦ୍ୟାଳୟରୁ ME school pass କଲା ପରେ ଖୋର୍ଦ୍ଧା ହାଇସ୍କୁଲରୁ ପାସ୍ କରିଥିଲେ। ତାପରେ ତାଙ୍କର ଶିକ୍ଷକତା ପାଇଁ ବହୁତ ଗଭୀର ଇଚ୍ଛା ଥିଲା ଶିକ୍ଷକତା କରିବା ପାଇଁ ଏବଂ ସେଇଥିପାଇଁ ସେ ଶିକ୍ଷକତା ବୃତ୍ତିକୁ ଆପଣେଇଥିଲେ। ଖୋର୍ଦ୍ଧା ସ୍କୁଲ ପଢ଼ିବା ଦିନଠୁ ସେ ଲେଖାଲେଖି କରନ୍ତି।
ଆଉ ତାଙ୍କର ଲେଖା ଗୁଡ଼ିକ, ତାଙ୍କର ମେନ୍ ଅବଦାନ ଯେଉଁଟା ମୋ ହିସାବରେ ଓଡ଼ିଆ ସାହିତ୍ୟ ପାଇଁ ଏଇଆ, 1940 ମସିହାରୁ ସେତେବେଳେ ଟାଙ୍ଗି ହାଇସ୍କୁଲ ଜଏନ୍ କଲେ। 1950 ଏବଂ 52 ମସିହାରେ ତାଙ୍କର ଦୁଇଟି କବିତା ପୁସ୍ତକ ପ୍ରକାଶିତ ହେଇଥିଲା। ଗୋଟେ ହେଉଛି ତ୍ରିବେଣୀ ଆଉ ଗୋଟେ ପ୍ରଦୀପ। ଏଇ ତ୍ରିବେଣୀ ଆଉ ପ୍ରଦୀପରେ ଯେଉଁ ପ୍ରକାଶିତ କବିତା ଗୁଡ଼ିକ ସବୁ ସ୍କୁଲ, ସେଇ ଟାଇମ୍ର ସ୍କୁଲର ପାଠ୍ୟକ୍ରମରେ ସୀମିତ ହେଇଥିଲା। ପରେ ପରେ ତାଙ୍କର ଦୁଇଟି ସିରିଜ୍ ପବ୍ଲିଶ ହେଇଥିଲା, ଯେଉଁଟା ହେଉଛି କବିତା ମଞ୍ଜରୀ ଆଉ ନବକଳିକା। କବିତା ମଞ୍ଜରୀରେ ଉଚ୍ଚ ଶ୍ରେଣୀରେ ପଢ଼ା ହେଉଥିଲା, ନବକଳିକା ତାଙ୍କର ସର୍ଟ ଷ୍ଟୋରିଜ୍ ଥିଲା ଏସେନ୍ସିଆଲି, ସେଇଟା ଛୋଟ ପିଲାଙ୍କ ପାଇଁ ସର୍ଟ ଷ୍ଟୋରିଜ୍ ଥିଲା। ସେଥିପାଇଁ ଡମ୍ବରୁଧରଙ୍କର ମୂଳରୁ କହିବାକୁ ଗଲେ ଅବଦାନ ଆଜ୍ ଏ ଶିଶୁ ସାହିତ୍ୟିକ is very ଏକ୍ଜାମ୍ପଲାରୀ। ତାପରେ ଡମ୍ବରୁଧର ପରିଡ଼ା ଖୋର୍ଦ୍ଧା ହାଇସ୍କୁଲରେ ଥିଲାବେଳେ, ତାଙ୍କର ଟାଙ୍ଗି ହାଇସ୍କୁଲ ଜଏନ୍ କଲା ପରେ ତାଙ୍କର ସାହିତ୍ୟିକ କୃତି ଜାରି ରହିଲା। 1959 ମସିହାରୁ ଅବସର ଶିକ୍ଷା ପ୍ରଧାନ ଶିକ୍ଷକ ହିସାବରେ ଅବସର ନେଇଥିଲେ। 1966 ମସିହାରେ ତାଙ୍କୁ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ମିଳିଥିଲା। ଶିକ୍ଷକତା ସରିଲା ପରେ ମଧ୍ୟ ସେ ଯେହେତୁ ତାଙ୍କର ଶିକ୍ଷାରେ ବହୁତ ଗଭୀର ଗବେଷଣା ଥିଲା ଏବଂ ଇଚ୍ଛା ଥିଲା, ତେଣୁ ସେ ଇଭିନ୍ ରିଟାୟାରମେଣ୍ଟ ପରେ ମଧ୍ୟ ତାଙ୍କର ଇହଧାମ ତ୍ୟାଗ କରିବା ପୂର୍ବରୁ 1980 ମସିହା ପର୍ଯ୍ୟନ୍ତ ସେ ଶିକ୍ଷକତା କରୁଥିଲେ। କନ୍ଧ ନୟାଗଡ଼ ବୋଲି ଟାଙ୍ଗି ପାଖରେ ଗୋଟେ ଜାଗା ଅଛି, ସେଠି ରଘୁ ଦିବାକର ହାଇସ୍କୁଲରେ ସେ ପାଠ ପଢ଼ାଉଥିଲେ। ତେଣୁ ଆଜି ଆମେ ଡମ୍ବରୁଧର ପରିଡ଼ାଙ୍କ ପାଇଁ ଏଠି ଗୋଟେ ସ୍ମୃତିରେ ଗୋଟେ ସଭା ରଖିଛୁ। ଆଉ ଆମେ ଦେଖିବା ତାଙ୍କର, ଆମେ ଚେଷ୍ଟା କରୁଛୁ କି ତାଙ୍କର ପୁରୁଣା ଲେଖା ଗୁଡ଼ାକୁ ଆମେ ପୁଣି ଥରେ ଯାଇକି ଲୋକଲୋଚନକୁ ଆଣିବା। ଆଉ ଯେହେତୁ ତାଙ୍କର ତିନୋଟି ମେନ୍ କଣ୍ଟ୍ରିବ୍ୟୁସନ୍ ଥିଲା ମୋ ହିସାବରେ, ସେ ଜଣେ ମାନବବାଦୀ କବି ଥିଲେ, ସେ ଜଣେ ଶିଶୁ ସାହିତ୍ୟିକ ଥିଲେ, ସେ ଜଣେ ପ୍ରକୃତି କବି ଥିଲେ। ଏବଂ ପ୍ରକୃତି ଏବଂ ଜୀବଜନ୍ତୁମାନଙ୍କୁ ମଧ୍ୟ ସେ ପ୍ରଗାଢ଼ ଭଲ ପାଉଥିଲେ। ତାଙ୍କର ଲେଟର ଷ୍ଟେଜ୍ରେ ସେ ବହୁତ ଗୁଡ଼ିଏ କବିତା ଲେଖିଥିଲେ ଯେଉଁଟା ପ୍ରକୃତି ଉପରେ ଡାଇରେକ୍ଟେଡ଼ ଥିଲା। ତେଣୁ ମାୟାଧର ମାନସିଂହ ତାଙ୍କୁ ପ୍ରକୃତି କବି କହୁଥିଲେ, ରବି ସିଂ ତାଙ୍କୁ ଗଣକବି କହୁଥିଲେ। ତେଣୁ କହିବାକୁ ଗଲେ ଆଜି ଏଇଟା ଯେଉଁ ଆମ ପ୍ରୟାସଟା ଆଜି କରିଛୁ, ଏଇଟା ଆମ ପାଇଁ ଗୋଟେ ବହୁତ ପ୍ରେରଣାର ଜିନିଷ। ଏବଂ ଆଶା କରେ କି ଫ୍ୟୁଚରରେ ଡମ୍ବରୁଧର ପରିଡ଼ାଙ୍କ ଉପରେ ଆମେ ଆହୁରି ପ୍ରୋଗ୍ରାମ କରିବା, ତାଙ୍କର ଅଲଗା ଆସ୍ପେକ୍ଟସ୍ ଉପରେ ବି ଆମେ ଡିସ୍କସନ୍ କରିବା। ଆଉ ଏଇଟା ଗୋଟେ କଣ୍ଟିନ୍ୟୁଇଂ ପ୍ରୟାସ, ଏଇଟା ଷ୍ଟାର୍ଟ ହେଲା, ଏଇଟା ଚାଲିବ। ଏତିକି କହି ମୁଁ ଧନ୍ୟବାଦ।
ଶିବାଜୀ ଚରଣ ନାୟକ। ଆମର ଗୋଟେ ସଂସ୍ଥା ଅଛି ୱାଇଲ୍ଡ ଓଡ଼ିଶା। 1996 ମସିହାରୁ ଆମେ ନିରନ୍ତର ଭାବରେ କାମ କରିଆସୁଛୁ। ସେଇ ସଂସ୍ଥାର ମୁଁ ବର୍ତ୍ତମାନ ସମ୍ପାଦକ ଅଛି। ଆମେ ସ୍ମୃତିରେ ଡମ୍ବରୁଧର ଏହି କାର୍ଯ୍ୟକ୍ରମଟି ଯେଉଁ ଅଛି, ଆମ ସଂସ୍ଥା ମଧ୍ୟ ସେଥିରେ ଜଡ଼ିତ ଅଛି। କାହିଁକି ଜଡ଼ିତ ଅଛି ନା, ଡମ୍ବରୁଧରଙ୍କର ଯେଉଁ ତିନୋଟି ତାଙ୍କ କବିତାରେ ବା କୃତିରେ ଆମେ ତିନୋଟି ଜିନିଷ ଆମେ ଦେଖୁ। ଗୋଟେ ହେଲା ପ୍ରକୃତି ଓ ପରିବେଶ ସଂରକ୍ଷଣ ଭିତ୍ତିକ କବିତା, ଆଉ ଗୋଟେ ମାନବବାଦୀ କବିତା, ଆଉ ଗୋଟେ ହେଲା ଶିଶୁ କବିତା। ଆମେ ଯେହେତୁ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ଏବଂ ପରିବେଶ ସଂରକ୍ଷଣ ପାଇଁ କାମ କରୁଛୁ, ତେଣୁ ଡମ୍ବରୁଧରଙ୍କର ଯେଉଁ ପ୍ରକୃତି ଏବଂ ପରିବେଶ ସଂରକ୍ଷଣ ଭିତ୍ତିକ କବିତା ଗୁଡ଼ିକ ରହିଛି, ସେଇ କବିତା ଗୁଡ଼ିକୁ ଆମେ ତାଙ୍କର କବିତା ମାଧ୍ୟମରୁ ବାଛି ତାକୁ ଆମେ ଆଧାର କରି ଆମେ ଏକ ପୁସ୍ତକ ମଧ୍ୟ ପ୍ରକାଶ କରିଛୁ। ତା ପୁସ୍ତକର ନାମ ହେଉଛି ମଲାଗୁଣି, ଯେଉଁଥିରେ ଡମ୍ବରୁଧର ଚିନ୍ତା ଓ ଚେତନାରେ ପ୍ରକୃତି ଓ ପରିବେଶ, ତାକୁ ଆମେ ପ୍ରାଧାନ୍ୟ ଦେଇଛୁ। ସେହି ପୁସ୍ତକରେ ଡମ୍ବରୁଧରଙ୍କ କୃତିଙ୍କ ବ୍ୟତୀତ ଯେଉଁମାନେ ଡମ୍ବରୁଧରକୁ ଜାଣିଛନ୍ତି, ସେମାନେ ମଧ୍ୟ ଡମ୍ବରୁଧରଙ୍କ ଉପରେ କିଛି ଲେଖା ଦେଇଛନ୍ତି ଏବଂ ବନ୍ୟପ୍ରାଣୀ ଏବଂ ପରିବେଶ ସମ୍ପର୍କିତ ସଂରକ୍ଷଣର କିଛି ଲେଖାକୁ ମଧ୍ୟ ସେଥିରେ ସ୍ଥାନିତ କରାଯାଇଛି। ତେଣୁ ଆମ ସଂସ୍ଥା ଡମ୍ବରୁଙ୍କ ନାମରେ ମଧ୍ୟ ଏକ ତ୍ରୈମାସିକ ପତ୍ରିକା ଆମେ 1996 ମସିହାରେ ବାହାର କରି ଆସୁଛୁ ବନ୍ୟପ୍ରାଣୀ ସଂରକ୍ଷଣ ଉପରେ। ଏବଂ ଆମେ ଆଶା କରୁ ଯେ ତାଙ୍କ ପରିବାର, ଡମ୍ବରୁଧରଙ୍କ ପରିବାର ତ ତାଙ୍କର 5 ପୁତ୍ର 3 କନ୍ୟା ଥିଲେ, ତେଣୁ ଆମେ ଆଶା କରୁଛୁ ତାଙ୍କର ପରିବାର ତାଙ୍କ ସ୍ମୃତିରେ କାର୍ଯ୍ୟକ୍ରମକୁ ଆଗକୁ ଆହୁରି ବଢ଼େଇ ନିଅନ୍ତୁ। କାହିଁକି ଡମ୍ବରୁଧର ସିନା ଆମ ଗଣରେ ନାହାନ୍ତି, ତାଙ୍କର କୃତି ଆଜି ଆପଣ ଯେକୌଣସି ବିଦ୍ୟାଳୟରେ ଯାଆନ୍ତୁ, ପୁରୁଣା ଶିକ୍ଷକମାନଙ୍କୁ ପଚାରିବେ, ସେ ଡମ୍ବରୁଧରଙ୍କର ମାନବବାଦୀ କବିତା ଉପରେ ନିଶ୍ଚିତ ଭାବରେ କହିବେ।
ତେଣୁ ସେ ଯେଉଁ ମାନବବାଦୀ କବିତା ଥିଲେ ବା ଗଣକବି ବୋଲି ତାଙ୍କୁ ରବି ସିଂ କହିଛନ୍ତି, ପ୍ରକୃତି କବି ବୋଲି ତାଙ୍କୁ ଡକ୍ଟର ମାୟାଧର ମାନସିଂହ କହିଛନ୍ତି। ତେଣୁ ସେ ଲୋକଲୋଚନକୁ ବହୁଳ ଭାବରେ ଆସିପାରିନାହାନ୍ତି। ତାଙ୍କ ପରିବାର ତରଫରୁ ଏଇ ଯେଉଁ ଏକ ସାଧୁ ପ୍ରୟାସ ସେମାନେ ଆରମ୍ଭ କରିଛନ୍ତି, ଆମେ ଆଶା କରୁ ଭବିଷ୍ୟତରେ ମଧ୍ୟ ତାଙ୍କର ଏହି ସାଧୁ ପ୍ରୟାସ ରହୁ। ଆଉ ଡମ୍ବରୁଧର ପରିଡ଼ାଙ୍କର ଯେତେ ଗୁଡ଼ିକ କବିତା ଅଛି, ସେ କବିତାକୁ ଆଣି ଏକ ଗ୍ରନ୍ଥାବଳୀ ଭାବରେ ମଧ୍ୟ ପ୍ରକାଶ କରନ୍ତୁ, ଲୋକଲୋଚନକୁ ଆଣନ୍ତୁ ଏବଂ ତାଙ୍କର କବିତା ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେମିତି ଆଗରୁ ପ୍ରେରଣା ଦେଇଥିଲା, ସେମିତି ଭବିଷ୍ୟତରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେଉ ରହୁ ବୋଲି ଆମେ ଆଶା କରୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।